ଶୁଣ ହେ ଗୋପାଳ ମାନେ ଦେଇ ମନ କର୍ଣ୍ଣ, ଆଭରି କଥାଏ ଭାଇ ପଡ଼ିଲା ମୋ ମନ। ଅହି ଘରା ପୂର୍ଣ୍ଣିମା କାହିଁକି କହନ୍ତି? ଅଗ୍ନି ଜଳାଇଣ ବାଡ଼ି ଲଉଡ଼ି ଖେଳନ୍ତି, ଆଳୁ ବାଇଗଣ କନ୍ଦମୂଳ ନାରିକେଳ, ଆନନ୍ଦ ହୋଇଣ ପୋଡ଼ି ଖାଆନ୍ତି ସକଳ। ସର ଲବଣୀ ଛାଡ଼ି ନନ୍ଦର ନନ୍ଦନ, ଫଳ ପୋଡ଼ି ଖାଆନ୍ତି ସେ ସଖାଙ୍କ ଶରଣ। ଆମର ସଂସ୍କୃତି, ଆମର ଗୌରବ, ଆମର ପରମ୍ପରା, ଆମର ସ୍ୱାଭିମାନ ମାଘ ପୂର୍ଣ୍ଣିମା ଓଡ଼ିଶାରେ ଅଗ୍ନି ପୂର୍ଣ୍ଣିମା ଭାବରେ ଖ୍ୟାତ। ଏହି ଦିନ ଅଗ୍ନି ଉତ୍ସବ ପାଳିତ ହୁଏ। ଆମ ଋତୁଚକ୍ର ଅନୁସାରେ ପୌଷ ଓ ମାଘ ମାସ ହେଉଛି ଶୀତ ଋତୁ। ଏଣୁ ଏହି ଅଗିଜଳା ପୁନେଇ ସହିତ ଶୀତ ଋତୁ ଶେଷ ହୁଏ। ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହୋଇଥିବାରୁ ଏହି ସମୟକୁ ଶୀତ ବି ଟିକିଏ କମି ଆସିଥାଏ। ତେଣୁ ଲୋକମୁଖରେ କୁହାଯାଏ, ଅଗି ଜଳିଲା ଶୀତ ଟଳିଲା। ଅଗ୍ନି ପୂର୍ଣ୍ଣିମାର ଆଉ ଗୋଟିଏ ନାମ ଅଇଘରା ପୁନେଇ। ଅଇ ଅଗ୍ନିର ଅପଭ୍ରଂଶ, ଏହା ସହିତ ହରିକା ମିଶି କ୍ରମେ ଅଇହରା ବା ଅଇଘରା ହୋଇଛି ବୋଲି ଜଣାଯାଏ। ଏହି ସମ୍ପର୍କରେ ଥିବା କିମ୍ବଦନ୍ତୀ ଅନୁସାରେ ହରିକା ବସନ୍ତ, ମିଳିମିଳା ଓ ହାଡ଼ଫୁଟି ଆଦି ରୋଗର ଅଧିଷ୍ଠାତ୍ରୀ ଯୋଗିନୀ। ମହାଦେବ ଏହି ହରିକା ବିନାଶ କଲେ ଏବଂ ଲୋକେ ତାହାର ଶବ ଉପରେ ଘରର ଅଳିଆ, ଚିରା କନା ଆଦି ଗଦା କରି ନିଆଁ ଜାଳିଲେ। ତାହାର ସ୍ମାରକ ହେଉଛି ଅଇଘରା ବା ଅଗ୍ନି ଉତ୍ସବ। କାରଣ ଦର୍ଶକ ବନ୍ଧୁ, ଏହା ଶୀତ ଋତୁର ଶେଷ ଓ ବସନ୍ତ ଋତୁର ଆରମ୍ଭ ଏହି ସମୟ ହୋଇଥିବାରୁ ଏହି ସମୟରେ ବସନ୍ତ, ମିଳିମିଳା ଓ ହାଡ଼ଫୁଟି ଆଦି ବ୍ୟାପିବାର ଆଶଙ୍କା ଥାଏ। ତେଣୁ ଏହି ସମୟରେ ପରିବେଶକୁ ପରିଷ୍କାର ରଖିବା ଉଚିତ। ଅଗ୍ନି ଉତ୍ସବ ଏକ କୃଷିଭିତ୍ତିକ ପର୍ବ। କାରଣ କୃଷି କାର୍ଯ୍ୟ ପାଇଁ ପ୍ରସ୍ତୁତ କରାଯାଉଥିବା ଲଙ୍ଗଳ, ଲୁହା, ଶାବଳ, କୋଡ଼ି, କୋଦାଳ ଓ ଦା ଆଦି କମାରଶାଳରେ ଅଗ୍ନିଦାହ ମଧ୍ୟରେ ପ୍ରସ୍ତୁତ ହୁଏ। ଗାଁ ମୁଣ୍ଡରେ ଏକ ଖୋଲା ସ୍ଥାନରେ ନଡ଼ା କୁଟାରେ ପ୍ରସ୍ତୁତ ଅଗ୍ନିରେ ଅଗ୍ନି ସଂଯୋଗ କରାଯାଏ। ଏଥିରେ ଏକ ବିଶେଷତ୍ୱ ରହିଛି। ଏହି ଅଗ୍ନି କମାରଶାଳରୁ ଆସିଥାଏ, ଯାହାକି କମାର ଯବ କାଠି ସହାୟତାରେ ସୂର୍ଯ୍ୟ କିରଣରୁ ଏହି ଅଗ୍ନି ପ୍ରସ୍ତୁତ କରିଥାଏ। ତେଣୁ କମାରଶାଳର ଅଗ୍ନି କମାରର ଇଷ୍ଟ ଦେବତା। ସେହି ଅଗ୍ନିକୁ ନଡ଼ା ବେଣୀରେ ସଂଗ୍ରହ କରି ଗ୍ରାମର ବ୍ରାହ୍ମଣ ଘରେ ଦେଇଥାଏ। ଏବେ କିନ୍ତୁ ସେ ପରମ୍ପରା ଆଉ ନାହିଁ କି କମାର ଆଉ ଅଗ୍ନି ଦେଉନାହିଁ। ଏହି ଦିନ ଗ୍ରାମର ସମବେତ ଜନତା ଖଣ୍ଡିଏ ଲେଖାଏଁ ସାହାଡ଼ା ଡାଳ ଧରି କାନ୍ଧରେ ଧରି ସନ୍ଧ୍ୟାରେ ଗ୍ରାମ ଦେବତାଙ୍କଠାରେ ଉପସ୍ଥିତ ହୋଇ ଖୋଳ କରତାଳ ସହ ସଂକୀର୍ତ୍ତନ କରି ପଟୁଆର ସହକାରେ ଗ୍ରାମର ଶେଷ ମୁଣ୍ଡରେ ଏକତ୍ରିତ ହୁଅନ୍ତି। ତାପରେ ସେଠାରେ ପୂର୍ବରୁ ସଂଗ୍ରହ ହୋଇଥିବା ନଡ଼ା କୁଟାରେ ଏକ ଅଗ୍ନି ପ୍ରସ୍ତୁତ କରାଯାଏ। ତାପରେ ପୂଜକ ଯଥାବିଧି ପୂଜା ପରେ ଭୋଗ ନୈବେଦ୍ୟ ସମର୍ପଣ କରି ଅଗ୍ନି ସଂଯୋଗ କରାଯାଏ। ଏହାପରେ ସମସ୍ତେ ଅଗ୍ନି ଚାରିପଟେ ପରିକ୍ରମା କରନ୍ତି। ପରେ ଶ୍ରଦ୍ଧାଳୁମାନେ ଆଳୁ, ବାଇଗଣ, ନଡ଼ିଆ ଆଦି ଦ୍ରବ୍ୟ ପୋଡ଼ି କରି ପ୍ରସାଦ ରୂପେ ଖାଇଥାନ୍ତି। କଥିତ ଅଛି ଯେ ଅଗ୍ନିରେ ପୋଡ଼ାଯାଇଥିବା ଦ୍ରବ୍ୟ ଖାଇଲେ ଚର୍ମ ରୋଗ ହୋଇନଥାଏ। ସବୁଠାରୁ କୌତୂହଳର ବିଷୟ, ସମସ୍ତେ ଅପେକ୍ଷା କରିଥାନ୍ତି ଅଗ୍ନି କେଉଁ ଦିଗକୁ ଢଳିବ। କାରଣ ବିଶ୍ୱାସ ଅଛି ଯେ ଅଗ୍ନି ଯେଉଁ ଦିଗକୁ ଢଳେ, ସେହି ଦିଗରେ ଭଲ ଧାନ ଫସଲ ହୋଇଥାଏ। ଅଗ୍ନି ଢଳି ସାରିବା ପରେ ସମସ୍ତେ ଅଗ୍ନି ପାଉଁଶରୁ କିଛି ଘରକୁ ଆଣି ବିହନ ଓଳିଆରେ ରଖିଥାନ୍ତି। ଆଗାମୀ ବର୍ଷ ପାଇଁ ଭଲ ଶସ୍ୟ ଉତ୍ପାଦନ ହେବ ବୋଲି ଏହି ବିଶ୍ୱାସ ରହିଛି। ଓମ୍ ଆଗ୍ନେୟ ନମଃ। Bureau report, Live Life Odia.